ଟ୍ରେନ୍ ଦୁର୍ଘଟଣା ପରେ ଆଲର୍ଟ ମୋଡ୍ରେ ସରକାର। ଟ୍ରେନ୍ ଦୁର୍ଘଟଣା ପରେ ସରକାର ଆଲର୍ଟ ମୋଡ୍ରେ ଆସିଛନ୍ତି। ରାୟଗଡ଼ା, କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏବେ ସଜାଗ ରୁହନ୍ତୁ, ଯାହା ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ଫାୟାର ସର୍ଭିସ ପଠାଯିବ। ଆବଶ୍ୟକ ପଡ଼ିଲେ ଅଧିକ ଫାୟାର ସର୍ଭିସ ପଠାଯିବ। ଓଡ୍ରାଫ୍ ଓ ଆମ୍ବୁଲାନ୍ସ ଟିମ୍ ମଧ୍ୟ ପ୍ରେରଣ କରାଯିବ। ଓଡ୍ରାଫ୍ ଓ ଆମ୍ବୁଲାନ୍ସ ଟିମ୍କୁ ମଧ୍ୟ ପଠାଇବାକୁ କୁହାଯାଇଛି। ଓଡ଼ିଆ ଯାତ୍ରୀ ଆସିବାକୁ ବସ୍ ପ୍ରେରଣ କରାଯାଇଛି। ଓଡ଼ିଆ ଯାତ୍ରୀଙ୍କୁ ମଧ୍ୟ ନେବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ହସ୍ପିଟାଲ ବି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ରାଜ୍ୟ ସରକାର ଏବେ ପୁରାପୁରି ଆଲର୍ଟ ମୋଡ୍ରେ ରହିଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ କହିଛନ୍ତି। ରାୟଗଡ଼ା, କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ଫାୟାର ସର୍ଭିସ, ଓଡ୍ରାଫ୍ ଓ ଆମ୍ବୁଲାନ୍ସ ଟିମ୍ ପଠାଇବାକୁ କୁହାଯାଇଛି। ଯଦି କିଏ ଓଡ଼ିଆ ଯାତ୍ରୀ ଥିବେ, ଆସିବା ପାଇଁ ରାୟଗଡ଼ା ହସ୍ପିଟାଲକୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ରାଜ୍ୟ ସରକାର ପୁରାପୁରି ଆଲର୍ଟ ମୋଡ୍ରେ ରହିଛନ୍ତି। ବର୍ତ୍ତମାନ ଏହି ଦୁର୍ଘଟଣା ପରେ ରାଜ୍ୟ ସରକାର ବି ପ୍ରସ୍ତୁତ ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଜିଲ୍ଲା ପ୍ରଶାସନର ଯିଏ ଓଡ୍ରାଫ୍ ଓ ଆମ୍ବୁଲାନ୍ସ ଟିମ୍ ରହିଛନ୍ତି, ସେମାନେ ପ୍ରସ୍ତୁତ ରହିବା ପାଇଁ ତାଙ୍କୁ କୁହାଯାଇଛି। ଫାୟାର ସର୍ଭିସକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇଁକି ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି।